ପରି ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ ଏ କଥା।
କେବେ ସେ ମାଇଥୋଲୋଜିକାଲ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ପାଇଛନ୍ତି ତ କେବେ ପୁଣି ସିରିଏଲର ମୁଖ୍ୟ ନାୟିକା ଭାବେ ଅଭିନୟ କରିଛନ୍ତି। ସିରିଏଲରେ ଡ୍ୟାନ୍ସ ସିକ୍ୱେନ୍ସ କରିଛନ୍ତି, କିନ୍ତୁ ଏବେ ରିଅଲିଟି ଶୋରେ ପୁରା ଡ୍ୟାନ୍ସ ପାର୍ଟନରଙ୍କ ସହ ଡ୍ୟାନ୍ସ କରିବେ ଆଉ ତାଙ୍କର ଡ୍ୟାନ୍ସକୁ ଜଜ୍ କରିବେ ଜଜେସ୍ ମାନେ। ନାୟିକା ସୁଶ୍ରୀଙ୍କ ସହ ଭିକି ବନିଛନ୍ତି ଡ୍ୟାନ୍ସ ପାର୍ଟନର।
ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ନାରିଅଲ ପାଣି ପରି ତୋ ପ୍ରେମ ଲାଗେ ଭାରି ମିଠା, ଏମିତି ତୁ ଲଗେଇ ଦେଲୁ ତୋ ପ୍ରେମର କଡ଼ା ଅଠା।
ସୁଚରିତା ଏବଂ ୟଶଙ୍କ ଫାର୍ଷ୍ଟ ଡ୍ୟାନ୍ସ। ଯୋଡ଼ି ନମ୍ବର 1ରେ 12 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି। ଦୁଇଟି ବିଭାଗରେ ଛଅ ଛଅଟି ଟିମ୍। ପ୍ରତି ଯୋଡ଼ି ଜି ଜାନ୍ ଲଗାଇ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଟ୍ରେଲରରେ ସବୁ ଯୋଡ଼ି ପୁରା ରକିଂ ପରଫର୍ମାନ୍ସ କରିଛନ୍ତି।
ଆରେ ଆରେ ମୋ ବାସନ ସାବୁନ ଥାନା ମନ କଥା ଜମା ବୁଝୁନୁ, ବୁଝେଇ ଦେ ଗୋଟେ ସୁଇଟ ଚୁମା, ସୁଇଟ ଚୁମା।
ରାମା ଚିଲକମା ପ୍ରେମା ମଲକମା, ଛାତି ତଳେ ବଜେଇଲୁ ସାରେ ଗାମା।
ହାୟ ହାୟ ରେ ସୁନ୍ଦରୀ ଲୈଲା, ତତେ ଦେଖି ମନ ଚଲିଗଲା। ରସମଲେଇ ରଙ୍ଗ ଭରି କରି ଆସିଛୁ ରେ କେନୁ ପହେଲା।
ୟାସ୍ମିନ ଏବଂ ଦୀପା କ୍ୟୁଟ୍ ଯୋଡ଼ି ସହ ଡ୍ୟାନ୍ସ କରୁଛନ୍ତି ଜବରଦସ୍ତ। ଯୋଡ଼ି ନମ୍ବର 1ର ପ୍ରଥମ ରାଉଣ୍ଡ ସରିଯାଇଛି। ଆଗକୁ କମ୍ପିଟିସନ ହେବ କଡ଼କଦାର।
ପାରୁ ପଟେ ଅକେଲା ଜବାନୀ ମୋହ ଦେଖି କରି ପଡ଼େଛନ୍ କେତେ କେତେ ପିଲା।
ଚିନମା ଚିନମା ସୁନ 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 ଚିନମା, ଦିୱାନା କଲୁ ନ ମତେ। ଚିନମା ଚିନମା ସୁନ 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 ଚିନମା, ଦିୱାନା କଲୁ ନ ମତେ।
ଦିୱାନା ଦିୱାନା ଦୁଇ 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 ଦିୱାନା, ଚିନମା କହୁଛୁ ମତେ। ଦିୱାନା ଦିୱାନା ଦୁଇ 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 ଦିୱାନା, ଚିନମା କହୁଛୁ ମତେ।
ନମସ୍କାର, ମୁଁ ଶ୍ରୀତମ ଦାସ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଶୁଭକାମନା ଦେଉଛି। ନୂଆବର୍ଷରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ତମ୍ବାକୁ ଖାଉଛନ୍ତି ସେମାନେ ଛାଡ଼ି ଦିଅନ୍ତୁ। 2025କୁ ମିଶାଇଲେ 9, 9 ଅଙ୍କ ହେଉଛି ମଙ୍ଗଳଙ୍କ ଅଙ୍କ। ତେଣୁ ମଙ୍ଗଳମାନେ ହନୁମାନଙ୍କର ପୂଜା କରିବା କଥା। ଏବଂ ଏଇ ଯେଉଁ 2025ରେ ଯିଏ ଯେତେ ମାଦକ ଦ୍ରବ୍ୟ ସେବନ କରିବେ, ତାଙ୍କର ବହୁତ କ୍ଷତି ହେବ। ଗୋଟେ ରିଜଲ୍ୟୁସନ୍ ନିଅନ୍ତୁ ଯେ ନିଜକୁ କେମିତି ଭାବରେ କ'ଣ କରିବେ, ନିଜକୁ ବହୁତ ସଂଯମତା ରଖିବେ ଏବଂ ପରିବାରକୁ ନେଇକି ଆଗକୁ ବଢ଼ିବେ।
ଜୟ ଜଗନ୍ନାଥ। ମୁଁ ହେଉଛି ସୌମ୍ୟ ସ୍ୱରୂପ ପାଢ଼ୀ, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ରାଜଯୋଗର ସିଦ୍ ଆଉ ସୁରଞ୍ଜନ ବୋଥ୍। ଯେହେତୁ ଆପଣମାନେ ଜାଣିସାରିଲେଣି 2024 ଏବେ ସରିବାକୁ ଆସୁଛି, 2025 ଆସିବାକୁ ଲାଗିଲାଣି, ତ ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ସବୁ ଇଚ୍ଛା ପୁରା ହେଉ, ସମସ୍ତେ ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ବହୁତ ନାଁ କମାନ୍ତୁ। ଆଉ ନ୍ୟୁ ଇୟର୍ ପାଇଁ ମୋର ରେଜଲ୍ୟୁସନ୍ ହେଉଛି, ଯେଉଁ ରେଜଲ୍ୟୁସନ୍ ମୁଁ 2024ରେ କରିଥିଲି, ନିଜର ଟ୍ୟାଲେଣ୍ଟକୁ ଆହୁରି ଗ୍ରୁମ୍ କରିବି, ଲେଜିନେସ୍କୁ ଦୂର କରିବି। ତ ସେମ୍ ରେଜଲ୍ୟୁସନ୍ ଅଛି 2025ରେ ଆହୁରି ହାର୍ଡ଼ୱାର୍କ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବି, ତାକି ଯେମିତି ରାଜଯୋଗରେ ମୋତେ ଗୋଟେ ନିଆରା ଚରିତ୍ରରେ ଦେଖିଛନ୍ତି, ସେମିତି ଆଗାମୀ ପ୍ରୋଜେକ୍ଟରେ ବି ଆପଣମାନେ ସେଇ ନିଆରା ଚରିତ୍ରରେ ଦେଖିବେ। ତ ହୋପ୍ ସୋ, ଦେଖାଯାଉ କେତେ ଦୂର ମୋର ହାର୍ଡ଼ୱାର୍କଟା ସକ୍ସେସ୍ ହେଇପାରୁଛି।
ସବୁ ଶେଷର ଆରମ୍ଭ ଥାଏ ଆଉ ସବୁ ଆରମ୍ଭର ଶେଷ ଥାଏ। ତ ଆମର 2024 ତ ଫାଇନାଲି ସରିବା ପାଇଁ ଯାଉଛି ହିଁ। ତ ମୁଁ ଚାହୁଁଛି 2025 ଯେଉଁଟାକି ଆସୁଛି, ସେଇ ବର୍ଷଟା ସମସ୍ତଙ୍କ ପାଇଁ ବହୁତ ହି ଭଲରେ କଟୁ। ମୁଁ ଏତିକି ବସ୍ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। Wish you happy new year. Thank you.